ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ଦ୍ୱିପହର ଖବର। ମୟୂରଭଞ୍ଜ ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ଘରୋଇ ପରିବାରରେ ରକ୍ଷାକାରୀ ବାପା ସାଜିବା ପରିବର୍ତ୍ତେ ବାପା ସାଜିଲା ହତ୍ୟାକାରୀ। କିନ୍ତୁ ପରିବାରର ସଦସ୍ୟଙ୍କୁ ମେଡିକାଲରେ ଭର୍ତ୍ତି କଲା ପରେ ବର୍ତ୍ତମାନ ସୁସ୍ଥରେ ଅଛନ୍ତି। ବାପା ଭାତରେ ବିଷ ମିଶାଇ ଦେଇଥିଲା, ଯାହା ଫଳରେ ଭାତ ଖାଇବା ଦ୍ୱାରା ତିନୋଟି ପିଲା, ଭାଇ, ଭଉଣୀ ଓ ମା ଗୁରୁତର ଭାବରେ ଅସୁସ୍ଥ ହେଲେ। କାହିଁକି ବିଷ ମିଶାଇଲା ବାପା ଭାତରେ? କଣ ତା ପରିବାର ଶତ୍ରୁ ଲାଗୁଛି କି? ରାଜ୍ୟରେ ଆଜି ପୁଣି ନୂଆ 108 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4163ରେ ପହଞ୍ଚିଲା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି 2854 ଜଣ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ 30 ଫୁଟ ତଳକୁ ଖସିଲା ଟ୍ରକ୍। ଘାଟିର ଟର୍ଣ୍ଣିଂରେ ଟ୍ରକଟି ବୁଲେଇଲା ବେଳେ ଭାରସାମ୍ୟ ହରାଇ ଟ୍ରକଟି ତଳକୁ ଖସି ଦୁର୍ଘଟଣା ଘଟିଥିଲା। ଟ୍ରକରେ ଲୁହା ପାଇପ୍ ଲୋଡ ହେଇଯାଉଥିଲା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଆସିଷ୍ଟାଣ୍ଟ ସବ୍ ଇନିସ୍ପେକ୍ଟର ଏଏସ୍ଆଇ ଆଜି ସସ୍ପେଣ୍ଡ। ଏଏସ୍ଆଇ ଶୁବ୍ରତ ଜ୍ଞାନରଞ୍ଜନ ଜଣେ ମହିଳା ଯୁବତୀଙ୍କୁ ଦୁର୍ବ୍ୟବହାର ଦେଖାଉଥିଲେ ଓ ସବୁବେଳେ ବିରକ୍ତ କରୁଥିଲେ ଏବଂ ଯୁବତୀଙ୍କୁ ମୁହଁରେ ଏସିଡ୍ ପକେଇଦେବି ବୋଲି ମଧ୍ୟ ଧମକ ଦେଇଥିଲେ। ଏହାକୁ ନେଇ ଯୁବତୀ ଜଣକ ଏସ୍ଆଇଙ୍କ ବିରୋଧରେ ମହିଳା ଥାନା ଭୁବନେଶ୍ୱରରେ ଅଭିଯୋଗ କରିଥିଲେ। ଦୁର୍ବ୍ୟବହାର, ଅସଦ୍ ଆଚରଣ, ଏସିଡ୍ ପକେଇବା ଉଦ୍ୟମ ଯୋଗୁଁ ଶୁବ୍ରତ ଜ୍ଞାନରଞ୍ଜନ ସସ୍ପେଣ୍ଡ ହେଲେ। ବାଲେଶ୍ୱର ଜିଲ୍ଲାରେ ବର୍ଷା ଲାଗି ରହିବା ଫଳରେ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ନଦୀରେ ବନ୍ୟା ହେବାର ଦେଖିବାକୁ ମିଳିଛି। ଗାଁକୁ ପାଣି ପଶି ଆସିଛି। ଲୋକମାନଙ୍କର ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଜମି ରହିଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।